ପ୍ରୋଫାଇଲ ନବ ଦାସ ହତ୍ୟା ମାମଲା ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇ ପକ୍ଷ ରଖିପାରନ୍ତି ନବଙ୍କ ପୁଅ ଓ ଝିଅ। ଅଧିକ ତଥ୍ୟ ପ୍ରମାଣ ମିଳିଥିଲେ ଦେଇପାରିବେ ଦୀପାଳି ଓ ବିଶାଲ। ନୂଆ ପ୍ରମାଣ ମିଳିଲେ ଦିଆଯିବ ସପ୍ଲିମେଣ୍ଟାରୀ ରିପୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ବଢ଼ିବ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିରର ସୁରକ୍ଷା। ନିୟୋଜିତ ହେବେ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ସହ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର। 1083ଟି ପଦବୀ ପାଇଁ ବିଜ୍ଞାପନ ଜାରି। ନବରଙ୍ଗପୁର ଆସିଲା ଅଭାବନୀୟ ଘଟଣା। ଅସୁସ୍ଥ ହେଲା ବୋଲି ସୁସ୍ଥ କରିବାକୁ ମାସକର ଶିଶୁକୁ 40ରୁ ଅଧିକ ଚେଙ୍କ। ଶିଶୁର ଅବସ୍ଥା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ସିଡିଏମ୍ଓ କହିଲେ ଶିଶୁର ଅବସ୍ଥା ସ୍ଥିର ଅଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ସନ୍ତରଣକାରୀଙ୍କୁ କୋଚଙ୍କ ଦୁର୍ବ୍ୟବହାର ଅଭିଯୋଗର ହେବ ତଦନ୍ତ। କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆମେରିକାରେ ମିଶନ ମୁନରେ ଐତିହାସିକ ସଫଳତା। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କଲା ବ୍ଲୁ ଘୋଷ୍ଟ ଯାନ। ମାପିବ ଚନ୍ଦ୍ରର ଚୁମ୍ବକୀୟ ଓ ବୈଦେଶିକ କ୍ଷେତ୍ର। ଚନ୍ଦ୍ରକୁ ମାନବ ପ୍ରେରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏହି ମିଶନ। ଚାମ୍ପିୟନ୍ସ ଟ୍ରଫି ଶେଷ ଲିଗ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସବୁଠି କ୍ୟାପ୍ଟେନ୍ ରୋହିତଙ୍କ ୱିନିଂ ଷ୍ଟ୍ରାଟେଜି ନେଇ ଚର୍ଚ୍ଚା। ମିଷ୍ଟ୍ରି ବୋଲରଙ୍କ ଜାଲରେ ଫସିଗଲା କିୱି ଟିମ୍। 5 ୱିକେଟ୍ ନେଇ ଦଳକୁ ଜିତାଇଲେ ବରୁଣ ଚକ୍ରବର୍ତ୍ତୀ।